କେନ୍ଦ୍ର ସରକାର ଓ ଚାଷୀଙ୍କ ମଧ୍ୟରେ ଆଜି ନବମ ପର୍ଯ୍ୟାୟ ଆଲୋଚନା। ବିଜ୍ଞାନ ଭବନରେ କିଛି ସମୟ ପରେ ବୈଠକ। ଚାଷୀ ପ୍ରତିନିଧି କହିଲେ ଆଲୋଚନାରୁ ବିଶେଷ ଆଶା ନାହିଁ। କୃଷିମନ୍ତ୍ରୀ କହିଲେ ପ୍ୟାନେଲରୁ ଜଣାଇବୁ ନିଜ ପକ୍ଷ। ଟୀକାକରଣ ପାଇଁ ଗାଇଡଲାଇନ ଜାରି। ରାଜ୍ୟର 161 କେନ୍ଦ୍ରରେ ଦିଆଯିବ ଭ୍ୟାକ୍ସିନ୍। ସବୁ କେନ୍ଦ୍ରରେ ପ୍ରତୀକ୍ଷା ଗୃହ, ଅବଜରଭେସନ ରୁମ୍। ଗର୍ଭବତୀ ଓ 18 ବର୍ଷରୁ କମ୍କୁ ଦିଆଯିବନି ଟିକା। କୋଭିଡ ଲକ୍ଷଣ ଥିଲେ ସୁସ୍ଥ ହେବାର 8 ସପ୍ତାହ ପରେ ଟିକା ଦିଆଯିବ। ସେପଟେ ଭୁବନେଶ୍ୱର ଏମ୍ସ ସହ 6ଟି ସ୍ଥାନରେ ହେବ ଟୀକାକରଣ। ସମୀକ୍ଷା କଲେ ବିଏମ୍ସି କମିଶନର। ସଂସଦର ବଜେଟ ଅଧିବେଶନ ପାଇଁ ପ୍ରସ୍ତୁତି। ଏଥର ରହିବ ପ୍ରଶ୍ନକାଳ, ସ୍ୱାଭାବିକ ଭାବେ ହେବ ଶୂନ୍ୟକାଳ। ଦୁଇ ପର୍ଯ୍ୟାୟରେ ବସିବ ଅଧିବେଶନ, ରହିବ 33ଟି କାର୍ଯ୍ୟ ଦିବସ। କଟକରେ ପୁଣି ମିଳିଲା ନକଲି କାରଖାନା। ସଦର ଅଞ୍ଚଳରୁ ଜବତ ହେଲା 10 କ୍ୱିଣ୍ଟାଲ ବିଷାକ୍ତ ଗୁଣ୍ଡି। ମିଶା ଯାଉଥିଲା କାଠ ଗୁଣ୍ଡ। 3ଟି ଗୋଦାମରେ ଚଢ଼ାଉ, ଜଣେ ଅଟକ। ଏବଂ ସୁନ୍ଦରଗଡ଼ରେ ବିଲରୁ ମୁଣ୍ଡବିହୀନ ମୃତଦେହ ମିଳିବା ଘଟଣା ମାମଲାରେ 2 ଜଣଙ୍କୁ ଅଟକ ରଖିଲା ପୋଲିସ। ଜ୍ୱାଇଁ ଭଜା ଓରାମ ଓ ଶାଶୁ ମାଧବୀଲତା ଅଟକ। ପୋଖରୀରୁ ମିଳିଲା ମୃତକଙ୍କ ମୁଣ୍ଡ ଓ ଗୋଡ଼। ଶରୀରର ବିଭିନ୍ନ ଅଙ୍ଗ ଖୋଜୁଛନ୍ତି ଡଗ୍ ସ୍କ୍ୱାଡ୍ ଓ ଅଗ୍ନିଶମ ବାହିନୀ।